ଡେଲାଙ୍ଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଏ ପବିତ୍ର ପ୍ରାଙ୍ଗଣରେ ଆଜି ଆସିବା ପାଇଁ ମୋତେ ବହୁତ ବଡ଼ ସୌଭାଗ୍ୟ ପ୍ରାପ୍ତ ହେଇଛି। ତାହା ପାଇଁ ମୁଁ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ବରପୁତ୍ର, ସଂଘର୍ଷଶୀଳ ନେତା ଏବଂ ଯଶସ୍ୱୀ ବିଧାୟକ ଆଦରଣୀୟ ଆଶିଷ ପଟ୍ଟନାୟକ ରିଙ୍କୁ ଭାଇ। ଉପସ୍ଥିତ ଅଛନ୍ତି କମଳା ମ୍ୟାଡ଼ାମ, କମଳା କୁମାରୀ ଦାସ ମ୍ୟାଡ଼ାମ, ଆମର ଏକ୍ସ ପ୍ରିନ୍ସିପାଲ ରାଜଧାନୀ କଲେଜ ଭୁବନେଶ୍ୱରର, ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଆମ ଅଞ୍ଚଳକୁ ଆସିଛନ୍ତି। ମୁଁ ନିବେଦନ କରି ଆଜି ଆମର ପରିଚୟ ରଖିଲେ ଏବଂ ଏ ପ୍ରାଙ୍ଗଣର ଜଣେ ବହୁତ ମହତ୍ୱପୂର୍ଣ୍ଣ ବ୍ୟକ୍ତି ପ୍ରଧାନ ଆଚାର୍ଯ୍ୟ ଟୁକୁନି ମହାପାତ୍ର ମ୍ୟାଡ଼ାମଙ୍କୁ ବହୁତ ବହୁତ ଅଭିନନ୍ଦନ। ତତ୍ସହିତ ସବୁ ଯାହା ବୁଝୁଛନ୍ତି, ଆଜି କାର୍ଯ୍ୟକ୍ରମ ଆମକୁ ଫୋନରେ ଆମ ସାଙ୍ଗରେ ଯୋଗାଯୋଗ ରଖିଛନ୍ତି, ସେମିତି ଆଦରଣୀୟ କିଶୋର ପ୍ରଧାନ ବାବୁ, ସମ୍ପାଦକ ଏ କାର୍ଯ୍ୟକ୍ରମର, ଆମର ସମସ୍ତ ସଭ୍ୟବୃନ୍ଦ, ଗୁରୁଜୀ ଗୁରୁମା ମାନେ, ସର୍ବୋପରି କୁନି କୁନି ଛାତ୍ରଛାତ୍ରୀମାନେ, ଆମର ଗଣମାଧ୍ୟମର ସାଥୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତ ଆୟୋଜକମାନଙ୍କୁ ମୁଁ ବହୁତ ବହୁତ ଆଜି ଅଭିନନ୍ଦନ କରିବି।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଡେଲାଙ୍ଗ ବାର୍ଷିକ ଉତ୍ସବ 2010 ମସିହା ଠାରୁ ଏ ଅନୁଷ୍ଠାନଟି ଆରମ୍ଭ କରାଯାଇଛି।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି।
ସେଇ ତିନି ଜଣ ଭାଇ ଭଉଣୀ ଯଥାଶୀଘ୍ର ଆସି ମଞ୍ଚ ନିକଟରେ ସମ୍ପର୍କ କରିବା ପରେ ଅନୁରୋଧ ରଖିବି, ଏ2ରେ ମଧ୍ୟ ଆମର ଦୁଇ ଜଣ ପିଲା ଥିଲେ, ସ୍ୱୟଂ ପ୍ରକାଶ ପ୍ରଧାନ ଏବଂ ସ୍ୱୟଂପ୍ରଭା ମହାପାତ୍ର। ଯଦି ଯଥାଶୀଘ୍ର ମଞ୍ଚ ନିକଟରେ ସମ୍ପର୍କ କରିବା। ସ୍ୱୟଂ ପ୍ରକାଶ ପ୍ରଧାନ, ସ୍ୱୟଂପ୍ରଭା ମହାପାତ୍ର, ତାଙ୍କ ପରିବାରର ଯଦି କିଏ ଅଛନ୍ତି, ସେମାନେ ତ ହଷ୍ଟେଲ ଯାଇଥିଲେ, ଆମେ ସୂଚନା ଦେଇଥିଲୁ। ଯଦି କିଏ ଅଛନ୍ତି, ସେମାନେ ମଞ୍ଚ ନିକଟରେ ପୁରସ୍କାର ଗ୍ରହଣ କରିବାକୁ ଅନୁରୋଧ। ଯଦି ତାଙ୍କ ପରିବାର କିଏ ଅଛନ୍ତି, ସେମାନେ ମଧ୍ୟ ଆସିକି ନେଇପାରିବେ। ଏବଂ ମୁଖ୍ୟମନ୍ତ୍ରୀ ଭାଷା ବୃତ୍ତି ପାଇବାକୁ ମଧ୍ୟ ଆମ ବିଦ୍ୟାଳୟର ପାଞ୍ଚ ଜଣ ଭାଇ ଭଉଣୀ ମନୋନୀତ ହେଇଥିଲେ। ସେମାନଙ୍କ ନାଁ ବି ଘୋଷଣା କରୁଛି: ମଧୁସ୍ମିତା ରାଉତ, ଅଭିଜିତ ପରିଡ଼ା, ସ୍ୱୟଂପ୍ରଭା ମହାପାତ୍ର, ଶ୍ରୀମାନ ସାତ୍ୱିକ, ଅଙ୍କିତା ପ୍ରିୟଦର୍ଶିନୀ ବଳ। ଜଲ୍ଦି ସେମାନେ ମଞ୍ଚ ନିକଟକୁ ଆସିବା। ଆମର ଟିକେ ପ୍ରୋଟୋକଲକୁ ଆମେ ଦୁଃଖର ସହିତ ଜଣାଉଛେ, ପ୍ରୋଟୋକଲ ବଦଳେଇ ଆଜ୍ଞାଙ୍କର କାର୍ଯ୍ୟକ୍ରମ ବ୍ୟସ୍ତତାକୁ ବୁଝିପାରି ଟିକେ ପ୍ରୋଟୋକଲ ବଦଳେଇଛୁ। ବର୍ତ୍ତମାନ ଯେଉଁ ପିଲାମାନଙ୍କ ନାଁ ନେଉ, ସେମାନେ ଯଥାଶୀଘ୍ର ଆସି ମଞ୍ଚ ନିକଟରେ ସମ୍ପର୍କ କରିବା। ଯଦି କିଏ ଅଛନ୍ତି, ତାଙ୍କ ପରିବାର ଯଥାଶୀଘ୍ର ଆସିକି ନେଇଯାଆନ୍ତୁ। ଆଇସା ପ୍ରିୟଦର୍ଶିନୀ, ସୁଶ୍ରୀ ଆୟେଶା ପ୍ରିୟଦର୍ଶିନୀ ଆସିବା, ଜଲ୍ଦି ସମ୍ପର୍କ କରିବା, ଜଲ୍ଦି ଦୌଡ଼ିକି ଆସିବା। ଆଇସା ପ୍ରିୟଦର୍ଶିନୀ। ଆମର ଏଇଠୁ ସ୍ୱୟଂ ପ୍ରକାଶ ବିଶ୍ୱାଳ, ସ୍ୱୟଂ ପ୍ରକାଶ ପ୍ରଧାନ, ଆମେ ସୂଚନା ଦେଇଥିଲୁ, ଯଦି ତାଙ୍କ ପରିବାର ବି କିଏ ଅଛନ୍ତି, ଦୟାକରି ଆସି ପୁରସ୍କାର ଗ୍ରହଣ କରିବାକୁ ଅନୁରୋଧ। ଏଇମାନଙ୍କ ପାଇଁ ଆମେ ଗତ ବର୍ଷ ଡେଲାଙ୍ଗ ବ୍ଲକରେ ଉଲ୍ଲେଖନୀୟ ସଫଳତା ପାଇଥିଲୁ ମାଟ୍ରିକରେ ଏବଂ ଆମର ପାସ୍ ହାର ବା ଏ1 ହାର ଯଦି ଶତକଡ଼ାରେ ହିସାବ କରାଯାଏ, ସାରା ଓଡ଼ିଶା ଆମେ ପ୍ରଥମ ସ୍ଥାନ ଅଧିକାର କରୁଛୁ। ଶତକଡ଼ାରେ ଆମେ ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରୁଛୁ ମାଟ୍ରିକ ପରୀକ୍ଷାରେ ଗତ ବର୍ଷ। ତେଣୁ ସେମାନେ ହେଉଛନ୍ତି ଆମର ଗର୍ବ ଗୌରବ। ସେମାନଙ୍କୁ ଆମ ବିଦ୍ୟାଳୟ ତରଫରୁ
ଆଜିର ଏହି ପବିତ୍ର ଅବସରରେ ଆମ୍ଭମାନଙ୍କ ଗହଣରେ ଉପସ୍ଥିତ ଥିବା ଆଉ ଜଣେ ମହାନୁଭବ ବ୍ୟକ୍ତିଙ୍କ ପରିଚୟ ରଖିବାକୁ ଯାଉଛି। ଆଜ୍ଞା ହେଉଛନ୍ତି ଆମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଡେଲାଙ୍ଗର ସମ୍ପାଦକ ମାନନୀୟ ଶ୍ରୀମାନ କିଶୋର ପ୍ରଧାନ ମହୋଦୟ ଭାବରେ ପରିଚାଳିତ ହେଉଛି। ନିସ୍ୱାର୍ଥ ତ୍ୟାଗ ଓ ବହୁମୂଲ୍ୟ ସମୟ ଦାନ ବଳରେ ଆମର ଛୋଟ ଶିଶୁ ମନ୍ଦିରଟି ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଆଜ୍ଞା ହେଉଛନ୍ତି ଏକାଧାରରେ ଜଣେ ସମାଜସେବକ, ଅଧିବକ୍ତା, ଶିକ୍ଷାବିତ୍ ଏବଂ ଆମ ବିଚାରଧାରାର ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଡେଲାଙ୍ଗ ଖଣ୍ଡର ଖଣ୍ଡ କାର୍ଯ୍ୟବାହ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଜ୍ଞାଙ୍କୁ ଆମ ବିଦ୍ୟାଳୟର କର୍ଣ୍ଣଧାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ ରଖୁଛି।
ପ୍ରିୟାଂଶୀ ସାହୁ। ସୁଶ୍ରୀ ପ୍ରିୟାଂଶୀ ସାହୁ। ତାପରେ ସୁଶ୍ରୀ ପ୍ରୀତିପ୍ରଜ୍ଞା ମହାପାତ୍ର ଆସିବା। ସୁଶ୍ରୀ ପ୍ରୀତିପ୍ରଜ୍ଞା ମହାପାତ୍ର, ସୁଶ୍ରୀ ପ୍ରୀତିପ୍ରଜ୍ଞା ମହାପାତ୍ର, ସୁଶ୍ରୀ ଜାଗୃତି ଖଟେଇ ଆସିବା। ଯେତେ ଶୀଘ୍ର ପୁରସ୍କାର ସାରିବା ସେତେ। ଚିନ୍ମୟ ଭଉଣୀ, ଜାଗୃତି ଖଟେଇ ବେହେରା। ଧୀରେ ଯିବା, ଧାଡ଼ିରେ ଯିବା। ସାଇ ସେଇ ଛିଡ଼ା ହେବା, ସେଇ ଛିଡ଼ା ହେବା। ସାଇ ଶକ୍ତି ବେହେରା। ଶ୍ରୀମାନ ଆଦିତ୍ୟ ପରିଡ଼ା। ମୁଁ ଖାଲି ନାଁ ଡାକି ଦେଉଛି, ତାଙ୍କର କୋଉ କୋଉ ବିଭାଗ ଡାକିଲା ବେଳକୁ ଟିକେ ବିଳମ୍ବ ହେବ, ସେଥିପାଇଁ ନାଁ ଡାକିଲି। ଶ୍ରୀମାନ ଆଦିତ୍ୟ ପରିଡ଼ା। ସୁଶ୍ରୀ ଇତିଶ୍ରୀ ପରିଡ଼ା, ଶ୍ରେଣୀ ପ୍ରଥମ ଇତିଶ୍ରୀ ପରିଡ଼ା। ଶ୍ରୀମାନ ଆଶୀର୍ବାଦ ପରିଡ଼ା, ପ୍ରଥମ।
ସେ ମହାଶୟଙ୍କୁ ନିଶ୍ଚିତ ଭାବରେ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ତତ୍ପରେ ଧନ୍ୟବାଦ ରଖିବି ଆଜିର ମୁଖ୍ୟ ବକ୍ତା ଶ୍ରୀମତୀ କମଳା କୁମାରୀ ଦାସ ମହୋଦୟା, ଯିଏ ପ୍ରାକ୍ତନ ଅଧ୍ୟାପିକା,